କିନ୍ତୁ ସେ ଯେହେତୁ ତାର ପୁରୁଷ ବନ୍ଧୁ, ସେ ତାକୁ ଭଲ ପାଇଯାଇଛି, ସେ କେବେ ଭାବିଥିବ କି ଯେ ମୋ ପୁରୁଷ ବନ୍ଧୁ ଜନ୍ମଦିନ ପାଳନ କରିବାକୁ ଡାକିଛି ନା ଏଠି ଗଣଦୁଷ୍କର୍ମ କରିବାକୁ ଆଣିଛି? ତେଣୁ ବର୍ତ୍ତମାନ ଆମ ଏଇ ରୋଗଟା ଗୋଟେ ଭୟଙ୍କର ହେଇକି ବର୍ତ୍ତମାନ ବାହାରିଲାଣି। ଏହାର ପ୍ରତ୍ୟେକ ପଛରେ ହେଲା ନିଶା। ବିନା ମଦରେ ବାହାଘର ହେଉନି, ବିନା ମଦରେ ଜନ୍ମଦିନ ହେଉନି, ବିନା ମଦରେ ରିଙ୍ଗ ସେରିମନି ହେଉନି। ସବୁ ଜାଗାରେ ଦେଖିବେ ବର୍ତ୍ତମାନ ଝିଅମାନେ ବି ଧୁମ୍ ମଦ ପିଇଲେଣି। ଆଉ ଯିଏ ଯାହାକୁ ଭଲ ପାଏ, ସେ କ'ଣ ତା ଅନ୍ତରଙ୍ଗ ମୁହୂର୍ତ୍ତ କେବେ ତାକୁ ସୁଟ୍ କରେ କି?
ବିଶ୍ୱାସରେ ବିଷ ଦେଲା ପୁରୁଷ ବନ୍ଧୁ, ବର୍ଥଡେ ସେଲିବ୍ରେସନ ପାଇଁ ଡାକି ଗଣଦୁଷ୍କର୍ମ କରାଇଲା। ଆମେ ଏବେ କହୁଛୁ କଟକର ଯେଉଁ ଗଣଦୁଷ୍କର୍ମ ହୋଇଛି ତାହାକୁ ନେଇ ଏବେ ପୁରା ରାଜ୍ୟ ରାଜନୀତିରେ ସବୁଠି ଚର୍ଚ୍ଚା ହେଉଛି। ଯେଉଁପରି ଭାବେ ଗୋଟେ ସବୁଦିନ ଗୋଟେ ପେପର ହେଡ଼ଲାଇନ୍ ବା ଗୋଟେ ସମାଜର ଗୋଟେ ଖବରକାଗଜର ହେଡ଼ଲାଇନ୍ ଗଣଦୁଷ୍କର୍ମ ବାହାରୁଛି, କେଉଁଠି ନାବାଳିକାକୁ ଗଣଦୁଷ୍କର୍ମ କରାଯାଉଛି, କେଉଁଠି ଗୋଟେ ମହିଳାକୁ ଗଣଦୁଷ୍କର୍ମ କରାଯାଉଛି। ତେବେ ଏଇ ଗଣଦୁଷ୍କର୍ମ କାହିଁକି ହେଉଛି, ପ୍ରକୃତରେ କାହାର ଭୁଲ ରହିଛି ଏବଂ ବିଶେଷ କରି କଟକରେ ଯେଉଁ ଗଣଦୁଷ୍କର୍ମ ହୋଇଛି ଯାହାକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ଆମ ସହିତ ଅଛନ୍ତି ମଧୁମିତା ରଥ, ତାଙ୍କ ସହିତ ଆଲୋଚନା କରିବା, ଜଣେ ଆଇନଜୀବୀ ଏବଂ ଜଣେ ସମାଜସେବୀ। ମ୍ୟାଡ଼ାମ୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ଅନେକ ସମୟରେ ଆମେ ଆପଣଙ୍କ ପ୍ରତିକ୍ରିୟା ଦେଖିଛୁ ଯେଉଁମାନେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା ଗୋଟେ ଆମେ ଦେଖିବା ଯଦି ସବୁଦିନ ନ୍ୟୁଜ୍ ପେପର ଦେଖନ୍ତୁ ବା କୌଣସି ଖବରକାଗଜ ଦେଖନ୍ତୁ ବା ଆପଣ ଟିଭି ଚ୍ୟାନେଲ୍ ଖୋଲି ଦିଅନ୍ତୁ, ସବୁଦିନ ଗୋଟେ ଗଣଦୁଷ୍କର୍ମ, କେଉଁଠି ନାବାଳିକା ଗଣଦୁଷ୍କର୍ମ କରାଯାଉଛି, କେଉଁଠି ଗୋଟେ ମହିଳାଙ୍କ ଗଣଦୁଷ୍କର୍ମ ହେଲାଣି। ଏଇଟା କେମିତି ଦେଖୁଛନ୍ତି ପ୍ରକୃତରେ?
ଦେଖନ୍ତୁ, ବର୍ତ୍ତମାନ ସମାଜର ସ୍ଥିତି ବହୁତ ହଲଚଲ ଆଉ ଦୁଃଖର ବିଷୟ। କଟକ ଗୋଟେ ଭାଇଚାରାର ସହର। କଟକରେ ଏଭଳି ବେଶୀ କେସ୍ ମୁଁ କାହିଁ ଆଗରୁ ଯେତେ ଦିନ ଭିତରେ ଆମେ ସୋସିଆଲ ୱାର୍କ କଲୁଣି, କଟକରେ ଏମିତି ଗଣଦୁଷ୍କର୍ମ ଆମେ କେବେ ଦେଖିନଥିଲୁ। ଗୋଟିଏ ଦେଖିଥିଲୁ ସେଇ ବାରଙ୍ଗରେ ହିଁ, 90 ବୋଧେ 99ରେ କି 97ରେ ଯେଉଁ ହେଇଥିଲା ଗଣଦୁଷ୍କର୍ମ, ବାରଙ୍ଗରେ ଗୋଟେ ହେଇଥିଲା। ଆମର ଜଣେ ମହିଳାଙ୍କୁ ସାମ୍ବାଦିକଙ୍କ ସହିତ ଯେଉଁ ଯାଇଥିଲେ ପୁରୁଷ ବନ୍ଧୁ ସାଙ୍ଗରେ, ସେଠି ଗୋଟେ ହେଇଥିଲା। ପୁଣି ଆଜି ଦେଖିଲି ପୁନରାବୃତ୍ତି ଆଉ ଗୋଟେ ହେଲା। ପୁଣି ସେଇ ବାରଙ୍ଗର ଗୋଟେ କାଫେରେ ଗୋଟେ ପୁରୁଷ ବନ୍ଧୁ ଡାକୁଛି ତାର ଜନ୍ମଦିନ ଆସି ପାଳନ କରିବା ପାଇଁ। କିନ୍ତୁ ସେ ଯେହେତୁ ତାର ପୁରୁଷ ବନ୍ଧୁ, ସେ ତାକୁ ଭଲ ପାଇଯାଇଛି, ସେ କେବେ ଭାବିଥିବ କି ଯେ ମୋ ପୁରୁଷ ବନ୍ଧୁ ଜନ୍ମଦିନ ପାଳନ କରିବାକୁ ଡାକିଛି ନା ଏଠି ଗଣଦୁଷ୍କର୍ମ କରିବାକୁ ଡାକିଛି? ତେଣୁ ଯେହେତୁ ସେ ପୁରୁଷ ବନ୍ଧୁ, ତାକୁ ସେ କ'ଣ ତାର ଭଲ ଗୁଣ ଭଲ ଲାଗିଛି, ଯାହାଫଳରେ ସେ ତାକୁ ପୁରୁଷ ବନ୍ଧୁ କରିଛି ବା ଲଭର କରିଛି, ଯେହେତୁ ସେ ବିଶ୍ୱାସରେ ଆସିଛି। କିନ୍ତୁ ଏମାନେ ତାର ବିଶ୍ୱାସରେ ବିଷ ଦେଇ ସେ ତ ଯାହା ଦୁଷ୍କର୍ମ କଲା, ତା ସହିତ ପୁଣି ତାର ଯେଉଁ କାଫେର ମାଲିକ କରିଛି, ତା ସହିତ ଆହୁରି ବି 6 ଜଣ ଆରେଷ୍ଟ ହେଲେଣି ବୋଲି ଆମେ ବର୍ତ୍ତମାନ ଦେଖୁଛୁ। ତେଣୁ ଆମେ କ'ଣ କଲିକତାକୁ କହୁଥିଲୁ ଯେ କଲିକତାରେ ଏମିତି ଯେଉଁ ଡାକ୍ତର ମରିଗଲା ବୋଲି। ତେଣୁ ବର୍ତ୍ତମାନ ଆମ ଏଇ ରୋଗଟା ଗୋଟେ ଭୟଙ୍କର ହେଇକି ବର୍ତ୍ତମାନ ବାହାରିଲାଣି। ଏହାର ପ୍ରତ୍ୟେକ ପଛରେ ହେଲା ନିଶା। ମୁଁ କହୁଛି ନିଶା କାହିଁକି ନା ଦେଖନ୍ତୁ, ଜଣେ ବାର୍ଥଡେରେ ଯାଇଛି ମାନେ ସେଠି କ'ଣ କରୁଛନ୍ତି? ନିଶ୍ଚୟ ବିନା ମଦରେ ବାହାଘର ହେଉନି, ବିନା ମଦରେ ଜନ୍ମଦିନ ହେଉନି, ବିନା ମଦରେ ରିଙ୍ଗ ସେରିମନି ହେଉନି। ସବୁ ଜାଗାରେ ଦେଖିବେ ବର୍ତ୍ତମାନ ଝିଅମାନେ ବି ଧୁମ୍ ମଦ ପିଇଲେଣି। ଦେଖନ୍ତୁ, ଭୁବନେଶ୍ୱର ବର୍ତ୍ତମାନ 3ଟା ଥାନାରେ ଝିଅମାନଙ୍କର କିନ୍ତୁ କେଳେଙ୍କାରୀ ମଦ ପିଇକି। ତେଣୁ ଏମାନେ କ'ଣ କରୁଛନ୍ତି କି, ଯେଉଁ ପୁରୁଷ ବନ୍ଧୁ ପାଖକୁ ଯାଉଛନ୍ତି, ଏଠି ଝିଅମାନେ ବି ପିଉଛନ୍ତି, ପୁଅମାନେ ବି ମଦ ପିଉଛନ୍ତି। ଏଇଟା ଯେଉଁ ଯେତେବେଳେ ମଦ ପିଇ ଦେଉଛନ୍ତି, ସେମାନେ ସେଇଥିରେ ହିତ ହିତ ଜ୍ଞାନ ହରଉଛନ୍ତି। ଗୋଟେ ଜନ୍ମଦିନ ହେଉଛି ମାନେ ବି ମଦ ପିଉଛନ୍ତି, ଗୋଟେ ମେହେନ୍ଦି ସେରିମନି ହେଉଛି ମାନେ ସାଙ୍ଗମାନେ ପଚାର ଆଜି ମଦ ହେବଟି ନା ପାର୍ଟି ହେବଟି, ଲୋକ ପଚାରୁଛନ୍ତି। ସେ ଯେଉଁ ମଦଟି ଯେଉଁ ପିଉଛନ୍ତି, ମଦ ପିଇଲା ଫଳରେ ଇଏ ଆକ୍ଚୁଆଲି ଗ୍ରଜରେ ତାକୁ ରେପ୍ କରିଛନ୍ତି ନା ନିଶାରେ ରେପ୍ କରିଛନ୍ତି, ତାଙ୍କର ମେଡ଼ିକାଲ ଟେଷ୍ଟ ହେଲେ ଜଣାପଡ଼ିଯିବ। ତେଣୁ ନିଶାରେ କରିଛନ୍ତି ନା ତାକୁ ଗ୍ରଜ କରିଛନ୍ତି।
ଘଟଣା ଦେଖିବା ଯଦି କଟକ ଘଟଣାଟି, ଯେତେବେଳେ ସେ ମହିଳା ଜଣକ ଯିଏ ଯାହାକୁ ଗଣଦୁଷ୍କର୍ମ କରାଯାଇଛି, ସେ ପ୍ରଥମେ ବାଦାମବାଡ଼ି ଥାନାକୁ ଯାଇଥିଲେ, ସେଠି ଏଫଆଇଆର୍ ତାଙ୍କୁ ରଖିନଥିଲେ, ଏଇଟା ଆମ ଥାନା ଅନ୍ତର୍ଗତ ଯାଉନି ବୋଲି ତାଙ୍କୁ ମନା କରିଦେଇଥିଲେ। ଏଇଟା ପ୍ରକୃତରେ କେମିତି ଦେଖୁଛନ୍ତି? ଆମେ ଅନେକ ସମୟ ଦେଖିଛନ୍ତି କି ଏଫଆଇଆର୍ ରଖିବା କଥା କିମ୍ବା ଟ୍ରାନ୍ସଫର କରିଦେବା କଥା, ଟୋଟାଲି ମନା କରିଦେଇଥିଲେ।
ଦେଖନ୍ତୁ, ମହିଳାମାନଙ୍କର ବର୍ତ୍ତମାନ ସିଷ୍ଟମ୍ ଅଛି ମେଣ୍ଟେନାନ୍ସ, ଏ ଯେଉଁ ଯେକୌଣସି କେସ୍ ହଉ, ସେ ସବୁ ଜାଗାରେ କରିପାରିବ କେସ୍। ତେଣୁ ଯଦି ସେ ସେ ଜାଗାରେ ରହୁଥିଲେ, ତାଙ୍କ ଘର ହେଇଥିବ, ବା ସେ ରାତିରେ ଯଦି ତାଙ୍କୁ ନେଇଛନ୍ତି, ଯଦି ସେ ଝିଅଟା ଜାଣିପାରିନି ଏରିଆଟା ବାରଙ୍ଗ କି ବାଦାମବାଡ଼ି ବିରେ ପଡ଼ୁଛି, ସେ କ'ଣ ଜାଣିପାରିନି, ଯଦି ଭାବିକି ଯଦି ଆସିଛି, ଆକ୍ଚୁଆଲି ଗୋଟେ ପୀଡ଼ିତା ଯେଉଁ କଷ୍ଟରେ ଆସୁଛି ବାରମ୍ବାର ରେପ୍ ହେଲା ପରେ ଗଣଧର୍ଷଣ, ତା'ର ମାନସିକ ଚାପଟା କ'ଣ ଥିବ? ତେଣୁ ମୋ ମତରେ ପୋଲିସ ତାକୁ ରଖିଥାନ୍ତେ ଏବଂ ତାଙ୍କୁ ଯେହେତୁ ଗୋଟିଏ ଜିଲ୍ଲାର କେସ୍, ବାରଙ୍ଗ ହଉ ବାଦାମବାଡ଼ି ହଉ, ଯେଉଁ ବିରେ ହଉ, ସେଠି ରଖିକି ତାକୁ ଆଶ୍ୱାସନା ଦେଇ କେସ୍ଟାକୁ ରେଫର କରିଥାନ୍ତେ କେଉଁଠି ଆମର ବାରଙ୍ଗ ଥାନାକୁ।
ତାପରେ ଜାଣିଥାନ୍ତା ଝିଅ ନାହିଁ, ପୋଲିସ ମାନେ ଆମକୁ ଠିକ୍ ସମୟରେ ଠିକ୍ ଜାଗାକୁ ନେଇ ପହଞ୍ଚେଇଛନ୍ତି। ତେଣୁ ସେଇଟା ବି ବହୁତ ତା ପାଇଁ ଗୋଟେ ଦୁଃଖଦ ଘଟଣା, କାହିଁକିନା ଗୋଟେ ମହିଳା ଯେତେବେଳେ ରେପ୍ ହେଇକି ଆସୁଛି, ତାର ମାନସିକ ଚାପ କ'ଣ ଥାଏ, ତାକୁ ଆଶ୍ୱାସନା ଦେଇ ତାକୁ ଠିକ୍ ଜାଗାରେ ପହଞ୍ଚିବା ହେଲା ପୋଲିସର କର୍ତ୍ତବ୍ୟ।
ଆଉ ଗୋଟେ କଥା ଦେଖିବା, ଯେତେବେଳେ ମହିଳା ଜଣକ ଗଣଦୁଷ୍କର୍ମ, ଯେକୌଣସି ମହିଳା ହୁଅନ୍ତୁ, ଗଣଦୁଷ୍କର୍ମ ହେଉଛନ୍ତି, ସେତେବେଳେ ଅନେକ ସମୟରେ ପ୍ରତିକ୍ରିୟା ଆସୁଛି କି ଝିଅମାନଙ୍କର ଭୁଲ ରହିଛି ବା ଏଇ ସମୟ ଏଇଟା ବାପା ମାଆଙ୍କୁ କହିକି ଭଲ ପାଇନଥିଲେ, ଏଠିକି ଯାଇନଥିଲେ, ବାପା ମାଆଙ୍କୁ କହିକି ଯାଇଥିଲେ ଏଇ କ୍ୟାଫେକୁ। ଏଇସବୁ ଗୋଟେ ଘଟଣାକୁ ପ୍ରକୃତରେ କେମିତି ଦେଖୁଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ଝିଅମାନେ ତ ଆଜିକାଲି ଶୁଣନ୍ତୁ, ଟିନ୍ ଏଜ୍ ହେଇଗଲା ପରେ କୌଣସି ଝିଅ କିମ୍ବା ଖାଲି ଝିଅର ଦୋଷ ନୁହଁ, ଝିଅ କିମ୍ବା ପୁଅମାନେ କେହି ବାପା ମା କଥା ବୁଝୁନାହାନ୍ତି।
କାହାର ଭୁଲ ରହୁଛି?
କାଲି ଗୋଟେ ଦେଖନ୍ତୁ, ଗୋଟେ ଝିଅ ଜାଣିଥିବେ ଅଲଗା ଧର୍ମକୁ ନେଇକି ଯେଉଁ ହେଇଛି କାଲି ମହିଳା ଥାନା କାଲି ଆରେଷ୍ଟ କରିଛି ଗୋଟେ ଅଲଗା ଧର୍ମକୁ ନେଇକି। ସେ ଝିଅଟି କ'ଣ ଜାଣିନଥିଲା ସେ ଅଲଗା ଧର୍ମର? ମନ ମିଶିଲା ବୋଲି ଯେତେବେଳେ ଆମେ କହୁ ମନ ଯେତେବେଳେ ମିଶେ ନା, ସେ କୌଣସି ଧର୍ମ ଜାତି କଳା ଧଳା ମାନେ ନା। ତେଣୁ ବାହା ହେଇଗଲା ପରେ ଦେଖନ୍ତୁ, ଯେତେବେଳେ ତାଙ୍କ ତାଙ୍କ ଭିତରେ ସମ୍ପର୍କ ଆସିଯାଏ, ସେତେବେଳେ ତିକ୍ତ ଆସେ, ତୁ ଧର୍ମ ନେ। କାଲି ଆରେଷ୍ଟ କରିଛି ମହିଳା ଥାନା। ଆଉ ଗୋଟେ ଦେଖନ୍ତୁ, ନୂଆପଲ୍ଲୀ ଥାନା କେତେ ଦିନ ତଳେ DCB ଦେଖୁଥିଲି, ଭୁବନେଶ୍ୱର DCB କହୁଥିଲେ ଜୁନ୍ ମାସରେ ଏମିତି ଜଣେ ନାବାଳିକା ଝିଅ ତାର ପୁରୁଷ ବନ୍ଧୁ ତାକୁ ଡାକିକି 5 ଜଣଙ୍କୁ ରେପ୍ କରିଥିଲା, ସେମାନେ ଆରେଷ୍ଟ ହେଇଛନ୍ତି। ଏଇ 15-20 ଦିନ ଭୁବନେଶ୍ୱର ବି ସେ ହେଇଛି। ତେଣୁ ରେପ୍ର ପରିମାଣ ବଢ଼ିବାର ପଛରେ ହେଲା ମଦ, ନିଶା। ନିଶା ହିଁ ଲୋକମାନଙ୍କୁ ଭୁଲ ବାଟକୁ ନେଉଛି। ଆଉ ଦେଖନ୍ତୁ, ତାଙ୍କୁ ଯେତେବେଳେ ଟେଷ୍ଟ କରିବ ଆଲକୋହଲିକ୍ ନିଶ୍ଚୟ ବାହାରିବ, ନିଶ୍ଚୟ ତାଙ୍କର ନିଶାରେ ଏମାନେ ଏଇଭଳିଆ କାମ କରୁଛନ୍ତି। ଯିଏ ଯାହାକୁ ଭଲ ପାଏ ସେ କ'ଣ ନିଜେ ତ ତା ସହିତ ସମ୍ପର୍କ ରଖିଲା, ହଁ ଲୁଚେଇକି କରୁଛନ୍ତି, ସମ୍ପର୍କ ରଖୁଛନ୍ତି, କିନ୍ତୁ ତା ସହିତ ଅନ୍ୟମାନଙ୍କୁ ଯେତେବେଳେ ଆଣିକିରି ସମ୍ପର୍କ ରଖୁଛନ୍ତି, ଆଉ ଯିଏ ଯାହାକୁ ଭଲ ପାଏ ସେ କ'ଣ ତା ଅନ୍ତରଙ୍ଗ ମୁହୂର୍ତ୍ତ କେବେ ତାକୁ ସୁଟ୍ କରେ କି? ଆଉ ସୁଟ୍ କରିକି ତାକୁ ପୁଣି ସେଇ ଫଟୋକୁ ଦେଖେଇକି ବ୍ଲାକମେଲ୍ କରନ୍ତି। ଆଗରୁ ଆମେ ଗୋଟେ କେସ୍ ସେମିତି ଗୋଟେ ଟିଣ୍ଡର ଆପ୍ରେ ଗୋଟେ କରିଥିଲୁ। ସେ ତାକୁ ଡାକିକି ନେଇଗଲେ, ତାକୁ ନିଶା ଦେଇ ମଦ ପିଇ ତା ସହିତ ରାତିରେ ଶାରୀରିକ ରଖିଲା। ସକାଳ ପାଇଲା ବେଳକୁ ସେଇଟା ଭିଡ଼ିଓ କରି ତାକୁ ଡାକୁଛି, ଆ ଦେଖ ତୋର ଭିଡ଼ିଓ। ଯାହାଫଳରେ ଗୋଟେ କେସ୍ ହେଲା, ପୁଅ ହିଁ ଆଗ ଜେଲ୍ ଗଲା, କିନ୍ତୁ ସେ ଝିଅ ନାଁରେ ଦେଇଥିଲା। ସେମିତି ବର୍ତ୍ତମାନ କ'ଣ କରୁଛନ୍ତି, କୌଣସି ପୁଅକୁ ମୁଁ କହୁଛି, ଭୁବନେଶ୍ୱର, କଟକ, ଅଲ୍ ଓଡ଼ିଶାର ଝିଅମାନଙ୍କୁ କହୁଛି, ପୁରୁଷ ବନ୍ଧୁମାନଙ୍କୁ ବିଶ୍ୱାସ କର ନାହିଁ। କାହିଁକି ନା ଯିଏ ଭଲ ପାଉଛି ସେ କେତେ ଦୂର ତୁମର କେୟାର ନେବ, କେତେ ଦୂର ତୁମ ପାଇଁ ସଚୋଟ, କେତେ ଦିନ ତୁମ ସହିତ ଭଲରେ ରହିପାରିବ, ବାପା ମା ସହିତ ସେୟାର କର, ପୁଅ ହଉ ଝିଅ ହଉ। କାଲି ଦେଖନ୍ତୁ, ଏଇଟା ମରଣ ମୁଖକୁ ନେଉଛି। କିଏ ରେପ୍ର ଶିକାର ନେଉଛି, କିଏ ସୁଇସାଇଡ଼୍ କରୁଛି, କେଉଁଠି ଝିଅ ସୁଇସାଇଡ଼୍ କରୁଛି, କେଉଁଠି ପୁଅ ସୁଇସାଇଡ଼୍ କରୁଛି। ତେଣୁ ଏତେ ଶୀଘ୍ର ଯେଉଁ ଲିଭ୍ ଇନ୍ ରିଲେସନସିପ୍ ଯେଉଁଟା ଥିଲା, ଆଗରୁ ନଥିଲା, 35 ବର୍ଷ 30 ବର୍ଷ ତଳେ ନଥିଲା। ଏ ଯେଉଁ ଲିଭ୍ ଇନ୍ ରିଲେସନସିପ୍ରେ ଆସି ଏମାନେ ଏକାଠି ରହି ଲାଷ୍ଟକୁ ଶାରୀରିକ ସମ୍ପର୍କ ରଖିଦେଇ ତାପରେ ସେମାନେ ୟୁଜ୍ ଆଣ୍ଡ ଥ୍ରୋ କରିକି ପୁଅମାନେ ଝିଅମାନଙ୍କୁ ଛାଡ଼ି ଦେଉଛନ୍ତି। ଝିଅମାନେ ମଧ୍ୟ ସେଇଆ କରୁଛନ୍ତି, ପୁରୁଷମାନଙ୍କୁ ଭଲ ପାଉଛନ୍ତି, ତାପରେ ସେ ଆଉ କାହାଠୁ ଯଦି ଅଧିକା ଏକ୍ସପେକ୍ଟ କରୁଛନ୍ତି, ଭଲରେ ରଖିବା, ଭଲ ପଇସା ଦେବା, ଭଲ ବଡ଼ର ପୁଅ, ସେଇ ପୁଅକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ପୁଅମାନେ ବି ସୁଇସାଇଡ଼୍ କରୁଛନ୍ତି। ତେଣୁ ଏଠି ପୁଅ ଆଉ ଝିଅମାନେ ଉଭୟଙ୍କର ଲିଭ୍ ଇନ୍ ରିଲେସନସିପ୍ ଆଉ ଆଗତୁରିଆ ଯେଉଁ ବନ୍ଧୁ ବାନ୍ଧବୀ, ପୁରୁଷ ବନ୍ଧୁ ମହିଳା ବନ୍ଧୁ, ଯେଉଁ ଏସବୁ ବନ୍ଧୁ ସବୁ କରୁଛନ୍ତି, ବନ୍ଧୁ ନୁହଁ, ଗୋଟେ ବାହାଘର ଗୋଟେ ଜିନିଷ, ଗୋଟେ ପବିତ୍ର ବନ୍ଧନ, ସେଇଟା ବାପା ମାଆକୁ ନେଇକି କରାଯାଏ। ଏମାନେ ଯେଉଁ ବାପା ମାଆକୁ ଛାଡ଼ିକି ଯେଉଁ ଲୁଚି ଲୁଚି ଯେଉଁ ଜିନିଷ କରୁଛନ୍ତି, ଯାହାଫଳରେ ଆଜି ଏଇ ପରିଣାମ ଭୋଗୁଛନ୍ତି।